ଓମ୍ ସାଇରାମ, ଶୁଭ ସକାଳ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଆଜି ଯଦି ଖରାପ ସମୟ ଆସିଛି, ତୁ କେବେ ବି ଭାଙ୍ଗି ପଡ଼ନି। ଯିଏ ବିପଦ ସମୟରେ ନିଜର ମନୋବଳକୁ ହରେଇ ନଥାଏ, ସିଏ ତା ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିଥାଏ। ସମୟ ଆଉ ପରିସ୍ଥିତି ସବୁବେଳେ ଗୋଟେ ହେଇକି ରହିନଥାଏ, ଭଲ ସମୟ ନିଶ୍ଚୟ ଆସିଥାଏ। ଆଉ ତୁମକୁ ତୁମର କର୍ମ ଅନୁସାରେ ଫଳ ନିଶ୍ଚୟ ମିଳିବ। ସେଥିଲାଗି ଭଲ କର୍ମ କରିଚାଲ, କାହାକୁ ଡରିବାର ଆବଶ୍ୟକତା ନାହିଁ। ଆଜି ଯଦି ତୁମକୁ କିଏ ନିନ୍ଦା କରୁଛି, ସେ ତୁମକୁ ସହିପାରୁନି। ତୁମେ ଯେତେ ବି ଭଲ କଲେ, ଯେତେ ବି ତାର ଭଲ ଚାହିଁଲେ, ସବୁବେଳେ ଚେଷ୍ଟା କରୁଛ ସମସ୍ତଙ୍କୁ ଭଲରେ ରଖିବା ପାଇଁ, କିନ୍ତୁ ସେ ଭଲଟା ତାଙ୍କୁ ଦେଖାଯାଉନି। ସେଥିଲାଗି ତୁମେ ବହୁତ ଭାଙ୍ଗି ପଡ଼ୁଛ। ତୁମେ ଜମାରୁ ଭାଙ୍ଗି ପଡ଼ନି, ତୁମେ ଠିକ୍ କର୍ମ କରିଛ। ଆଉ ଯିଏ ତୁମର ନିନ୍ଦା କରୁଛି, ସିଏ ବହୁତ ବଡ଼ ପାପ କରୁଛି, କାହିଁକି ନା ତୁମର ତାଙ୍କ ଛଡ଼ା କେହି ବି ନାହାନ୍ତି। ତୁମେ ତାଙ୍କୁ ନିଜର ଭାବିକି ସବୁ କର୍ମ କରିଚାଲିଛ, ହେଲେ ବି ସିଏ ତୁମକୁ ଖାଲରେ ପକାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏତେ ଛୋଟ କରିକି କହୁଛନ୍ତି ଯେ ତୁମକୁ ବହୁତ ବାଧୁଛି। ଆଉ ବେଳେବେଳେ କହୁଛ, ବାବା, ମୁଁ ଏ ଜୀବନକୁ ରଖିକି ଲାଭ କ'ଣ? ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ତୁମେ ସେମିତି କୁହନି। ତାଙ୍କର ମନର ଇଚ୍ଛାକୁ ତ ତୁମେ ପୂର୍ଣ୍ଣ କରିବାକୁ ଯାଉଛ, ଏଥିରେ ତୁମର ହିଁ କ୍ଷତି ହେବ, ସିଏ ତ ଖୁସି। ସେଥିଲାଗି ତୁମେ ଆଗକୁ ବଢ଼ ଆଉ ତାଙ୍କୁ ଦେଖେଇ ଦିଅ, ମୋ ବାବା ମୋ ସାଙ୍ଗରେ ଅଛନ୍ତି, ମୋର କେହି ବି କିଛି କ୍ଷତି କରିପାରିବେନି। ସିଏ ତୁମର କ'ଣ କରିପାରିବ? ଆଉ ଡରିବାର କ'ଣ ଅଛି? ମୁଁ ଅଛି ନା, ମୁଁ ତୁମକୁ କଥା ଦେଉଛି, ଏମିତି ସମୟ ଆସିବ ସିଏ ନିଜେ ବି ବୁଝିପାରିବନି, ଆଉ ନିଶ୍ଚୟ ତା ମୁଣ୍ଡ ତଳକୁ ହେଇଯିବ। ମୋ ଛୁଆକୁ ଯିଏ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ମୋ ଛୁଆ ଆଖିରେ ଯିଏ ଲୁହ ଦିଏ, ଏ ସାଇ କେବେ ବି ବରଦାସ୍ତ କରିପାରିବନି। ସେଥିଲାଗି ମୋ ଉପରେ ଭରସା।